ନୟାଗଡ଼ରେ ପ୍ରସୂତି ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି। ବାଲୁଙ୍ଗା ଅଞ୍ଚଳର ଯୁବନେତା ସଞ୍ଜୟ ନାୟକଙ୍କ ପତ୍ନୀଙ୍କ ଗତକାଲି ରାତିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁ ଘଟିଛି। ଗତକାଲି ରାତି 8ଟାରେ ତାଙ୍କ ପତ୍ନୀ ମମତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଯନ୍ତ୍ରଣାରେ ଛଟପଟ ହେଉଥିବା ମମତାଙ୍କୁ କେହି ଦେଖିବାକୁ ଆସିନଥିବା ଅଭିଯୋଗ ହୋଇଛି। ଓଲଟି ଡ୍ୟୁଟିରେ ଥିବା ଡାକ୍ତର ରବୀନ୍ଦ୍ର ସାହୁ ସକାଳୁ ଦେଖିବା ବୋଲି କହିଥିବା ଅଭିଯୋଗ କରାଯାଇଛି। ପରେ ରାତି 3:30ରେ ମମତାଙ୍କର ମୃତ୍ୟୁ ଘଟିଥିଲା। ଘଟଣା ପରେ ମେଡିକାଲ ପରିସରରେ ଉତ୍ତେଜନା ଦେଖିବାକୁ ମିଳିଛି। ପରିସ୍ଥିତିକୁ ଦେଖି ପୋଲିସ ମଧ୍ୟ ସେଠାରେ ମୁତୟନ କରାଯାଇଛି। ନିଜେ ଏସ୍ଡିପିଓ ଏବଂ ଟାଉନ ଥାନା ଆଇଆଇସି ପହଞ୍ଚିଥିବା ସୂଚନା ରହିଛି। ଚିକିତ୍ସାରେ ଅବହେଳା କରିଥିବା ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ ମଧ୍ୟ କୁହାଯାଉଛି। ନୟାଗଡ଼ରେ ପ୍ରସୂତି ମୃତ୍ୟୁକୁ ନେଇ ତୀବ୍ର ଉତ୍ତେଜନା ଦେଖାଦେଇଛି। ଇଏ ଚିତ୍ର ଆପଣ ସିଧାସଳଖ ଦେଖିପାରୁଥିବେ ଯେ କେଉଁଭଳି ଭାବରେ ସେଠାରେ କିଛି ସମୟ ପୂର୍ବରୁ ଉତ୍ତେଜନା ପରିସ୍ଥିତି ଦେଖାଦେଇଥିଲା। ଅଧିକ ଅପଡେଟ୍ ପାଇଁ ଆମ ପ୍ରତିନିଧି ପ୍ରଦୀପ୍ତ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ପ୍ରଦୀପ୍ତ, ପୁରା ଘଟଣା କ'ଣ ଥିଲା, ବର୍ତ୍ତମାନ ସେଠାରେ ସ୍ଥିତି କିଭଳି ରହିଛି?
ଦେଖନ୍ତୁ, ଯାହା ବର୍ତ୍ତମାନର ଚିତ୍ର ରହିଛି, ବର୍ତ୍ତମାନ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି ଏବଂ ଲୋକମାନେ ଅଡି ବସିଛନ୍ତି ଯେ ସମ୍ପୃକ୍ତ ଡାକ୍ତରଙ୍କୁ ଗିରଫ କରାଯାଉ, ତା ନହେଲେ ଆମେ ଶବ ବ୍ୟବଚ୍ଛେଦ କରିବାକୁ ଛାଡିବୁ ନାହିଁ। ପଛକୁ ଯଦି ଫେରିବାକୁ ଚାହିଁବା, ତାହେଲେ ସଞ୍ଜୟ ନାୟକ ଦୋଲା ଯିଏ ହେଉଛନ୍ତି ବାଲୁଗାଁ ଅଞ୍ଚଳର ଜଣେ ପ୍ରଭାବଶାଳୀ ବିଜେପି ନେତା, ତାଙ୍କ ସ୍ତ୍ରୀ ତାଙ୍କର ଗର୍ଭ ଧାରଣ କରିଥିଲେ ଏବଂ 8.5 ମାସ ହେଇଥିଲା। ଗତକାଲି ରାତି 8ଟା ବେଳେ ତାଙ୍କ ଗର୍ଭ ଯନ୍ତ୍ରଣା ହବାରୁ ତାଙ୍କୁ ଆଣିକି ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପରେ ପରେ ଡାକ୍ତର ଯିଏ ଡ୍ୟୁଟିରେ ଥିଲେ, ସିଏ ଗୋଟିଏ ଇଞ୍ଜେକ୍ସନ କେବଳ ମାତ୍ର ଦେଇଥିଲେ, କିନ୍ତୁ ଦେଖିବାକୁ ଆସି ନଥିଲେ। ତାକୁ ନେଇକି ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା ଏବଂ ଏ ନେଇକି ସଞ୍ଜୟ ମଧ୍ୟ ସିଡିଏମଓଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲେ। ସିଡିଏମଓ ତାଙ୍କୁ ଆଶ୍ୱସ୍ତି ଦେଇଥିଲେ ଯେ ଆପଣ ବ୍ୟସ୍ତ ହୁଅନ୍ତୁନି, କିଛି ଅସୁବିଧା ହବନି, ଆମେ ସବୁ କଥା ତଦାରଖ କରିବୁ, ସବୁ କଥା ଠିକଠାକ ଦେଖିବୁ। କିନ୍ତୁ ରାତି ଯେତିକି ବଢୁଥିଲା, ଯନ୍ତ୍ରଣା ସେଇ ହିସାବରେ ବଢି ଚାଲିଥିଲା। ତଥାପି ମଧ୍ୟ ଇଏ ବାରମ୍ବାର ଯାଇକି ଡାକ୍ତରଙ୍କୁ କହୁଥିଲେ, କିନ୍ତୁ ଡାକ୍ତର ଦେଖିବାକୁ ଆସୁନଥିଲେ। ଏଇଭଳିଆ କିଛି ଅଭିଯୋଗ କରିଛନ୍ତି ସଞ୍ଜୟ ନାୟକ ଡୋଲା। ତେଣୁ ଗତକାଲି ରାତି ଯେତେବେଳେ ଯନ୍ତ୍ରଣା ବଢି ଚାଲିଥିଲା, ଏମାନେ ଚିତ୍କାର ଡାକିବାରେ ଲାଗିଥିଲେ, କିନ୍ତୁ ଡାକ୍ତର ପାଖକୁ ଆସିନଥିଲେ। ରାତି 3:30 ବେଳେ ସ୍ତ୍ରୀ ମମତାଙ୍କର ମୃତ୍ୟୁ ହେଇଯାଇଥିଲା। ଏ ଘଟଣାକୁ ନେଇକି ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସର ଲୋକାରଣ୍ୟ ହେଇସାରିଛି ଏବଂ ଏଠି ପୁଲିସ ମୁତୟନ ହେଇଛନ୍ତି, ନୟାଗଡ଼ ଟାଉନ ଆଇଆଇସି ଅଛନ୍ତି, ଏସଡିପିଓ ଅଛନ୍ତି ଏବଂ ସେମାନେ କହୁଛନ୍ତି ଯେ ଶବକୁ ବ୍ୟବଚ୍ଛେଦ କରିବା, ବ୍ୟବଚ୍ଛେଦ କଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। କାରଣ ଏ ନେଇକି ସଞ୍ଜୟ ମଧ୍ୟ ପୁଲିସରେ ଏତଲା ଦେଇଛନ୍ତି। ସେଇ ଆଧାରରେ ବର୍ତ୍ତମାନ ପୁଲିସ ଉଦ୍ୟମ କରୁଛି ଯେ ଶବକୁ ନେଇକି ବ୍ୟବଚ୍ଛେଦ କରିବା ପାଇଁ, କିନ୍ତୁ ତାଙ୍କର ସମର୍ଥକମାନେ ସେମାନେ ଦାବି କରୁଛନ୍ତି ଯେ ରାତିରେ ଡାକ୍ତର ଏସି ରୁମରେ ରହୁଛନ୍ତି, ସେମାନେ ଚିକିତ୍ସା କରିବାକୁ ଆସୁନାହାନ୍ତି, ରୋଗୀ ଛଟପଟ ହଉଥିଲେ ମଧ୍ୟ ତାଙ୍କ କଥା ସେମାନେ ଶୁଣୁନାହାନ୍ତି। ତେଣୁ ତୁରନ୍ତ ସେଇ ଡାକ୍ତରଙ୍କୁ ଆଗ ଗିରଫ କରାଯାଉ, ତାପରେ ଯାଇକି ଶବ ବ୍ୟବଚ୍ଛେଦ କରାଯିବ। ଏଇଭଳି ଗୋଟିଏ ଅଚଳାବସ୍ଥା ବର୍ତ୍ତମାନ ଜାରି ରହିଛି। ଏବେ ବି ଡୋଲା ସଞ୍ଜୟ ନାୟକ ଏବଂ ତାଙ୍କ ସମର୍ଥକଙ୍କ ସହିତ ପୁଲିସ ଆଲୋଚନା ଜାରି ରଖିଛି ଏବଂ ୟା ପରେ କଣ ହବ ସେ କଥା ବର୍ତ୍ତମାନ ଆକଳନ କରିବା ସହଜ ହବନି। କାରଣ ୟା ପରେ ଯଦି ସମର୍ଥକ ମାନେ ଦାବି କରନ୍ତି ଯେ ସେ ଡାକ୍ତରଙ୍କୁ ଗିରଫ କଲା ପରେ ଯାଇକି ଆମେ ଶବ ବ୍ୟବଚ୍ଛେଦ କରିବାକୁ ଛାଡିବୁ, ତାହେଲେ ଯାଇକି ସ୍ଥିତି ଅଣାୟତ୍ତ ହେଇପାରେ। କିମ୍ବା ଯଦି ସେମାନେ ବୁଝିଯାଆନ୍ତି ଯେ ହୁଏତ ବ୍ୟବଚ୍ଛେଦ କଲା ପରେ ଯାଇକି ପୁଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ତାହେଲେ ହୁଏତ ଶବ ବ୍ୟବଚ୍ଛେଦ ପାଇଁ ଯାଇପାରେ। ତେଣୁ ସିଧାସଳଖ ଭାବରେ ବିକାଶ ଗୋଟିଏ କଥା କହିପାରିବା ଯେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ବର୍ତ୍ତମାନ ଉତ୍ତେଜନାମୂଳକ ପରିସ୍ଥିତି। ପୁଲିସ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି ଏବଂ ଶବ ବ୍ୟବଚ୍ଛେଦ କରିବା ପାଇଁ ଚେଷ୍ଟା କରୁଛି। ବିକାଶ।
ନିହାତି ଭାବରେ ପ୍ରଦୀପ୍ତ, ଯେଉଁ ସୂଚନା ଆପଣ ଦେଉଥିଲେ ଯେ କିଭଳି ଭାବରେ ପ୍ରସୂତିଙ୍କ ମୃତ୍ୟୁକୁ ନେଇକି ଏକ ପରିସ୍ଥିତି, ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଛି। ବହୁତ ବହୁତ ଧନ୍ୟବାଦ। ପ୍ରଦୀପ୍ତ ରଥ ଥିଲେ ଆମ ପ୍ରତିନିଧି, ବାବଦରେ ତମାମ ସୂଚନା ଦେଉଥିଲେ। ଘଟଣା ନୟାଗଡ଼ର, ଯେଉଁଠାରେ ପ୍ରସୂତିଙ୍କ ମୃତ୍ୟୁକୁ ନେଇକି ତୀବ୍ର ଉତ୍ତେଜନା ଦେଖାଦେଇଛି। ଡାକ୍ତରଙ୍କ ଅବହେଳା ନେଇ ଏ ମୃତ୍ୟୁ ଘଟିଥିବା ନେଇ ବଡ଼ ଅଭିଯୋଗ ବର୍ତ୍ତମାନ ସମୟରେ ଆସିଛି।